ପଳେଇଲା, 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 ପଳେଇଲା।
ତ ଆକ୍ଚୁଆଲି ଏବେ ଆମେ ହଠାତ୍ ଯାଉଛୁ ଭୁବନେଶ୍ୱର। ତ ଆକ୍ଚୁଆଲି କଥା କ'ଣ ହେଇଛି ନା, ତ ଆକ୍ଚୁଆଲି କଥା କ'ଣ ହେଇଛି, 2 ଦିନ ତଳେ ଗୁଟୁର ଦେହ ବହୁତ ସିରିୟସ୍ ହେଇଗଲା। ତାକୁ ଏମ୍ସ ହସ୍ପିଟାଲ ନେଇ ପଳେଇ ଆସିଥିଲେ ମାମୁଁ ମାଇଁ। ଆଉ ତା ଦେହ ବହୁତ ସିଭିୟର୍ କଣ୍ଡିସନ୍ ଥିଲା, ତ ସେଥିଲାଗି 2-3 ଦିନ ହେଲା ଏମ୍ସ ହସ୍ପିଟାଲରେ ଆଡ଼ମିସନ୍ ନେଇକି ରହିଥିଲା। ତ ଆଜି ତାକୁ ଡିସଚାର୍ଜ କରୁଛନ୍ତି, ତ ସେଥିଲାଗି ମୁଁ ଯାଉଛି ତାକୁ ଆଣିବା ପାଇଁ। ତ ଏବେ ଆମେ ପାହାଡ଼ କ୍ରସ୍ କଲୁ, ମୁଁ ଆଉ ମୋ ସାଥିରେ ଲେଲା ଅଛି, ଲେଲା ଡ୍ରାଇଭ୍ କରୁଛି। ଆକାଶକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଯେମିତି ଗୋଟେ ପେଣ୍ଟିଂ।
କଳିଙ୍ଗ ଷ୍ଟାଡିୟମ ଖେଳ ଚାଲିଛି ଆଉ।
ତ ଆକ୍ଚୁଆଲି ବହୁତ ଗୁଡ଼ିଏ ସ୍ମୃତି ଅଛି ଏଇ ଜାଗାରେ। ଏବେ ଜଷ୍ଟ ପାସ୍ କରୁଛି ଯେହେତୁ, ସେଥିଲାଗି ମନେ ପଡ଼ିଯାଉଛି ପୁରୁଣା ସ୍ମୃତି ସବୁ। ଏଇ ଜାଗାରେ ଦିନେ ମୁଁ ମୋ ଲାଇଫ୍ର 3 ବର୍ଷ ବିତେଇଛି ବିଟେକ୍ ଟାଇମ୍ରେ। ତ କେବେ ଆଗକୁ ଜାଣିବେ ମୋ ଲାଇଫ୍ର କ'ଣ କ'ଣ ଷ୍ଟୋରି ଆଉ କ'ଣ କ'ଣ ପାଷ୍ଟ ସବୁ, ଆଗକୁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ପାଇଁ ବନି ରୁହନ୍ତୁ ଆମ ଚ୍ୟାନେଲର ଗୋଟିଏ ପାର୍ଟ ହେଇକି। ତ ଏବେ ଆମେ ହସ୍ପିଟାଲ ପାଖାପାଖି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ସମୟରେ ପହଞ୍ଚିଯିବୁ ଆଉ ତାଙ୍କୁ ସାଙ୍ଗରେ ନେଇକି ରିଟର୍ଣ୍ଣ କରିବୁ ପୁଣି ଘରକୁ। ତ ଏବେ ଆମେ ଫେରୁଛୁ ଗୁଟୁକୁ ନେଇକି, ସାଙ୍ଗରେ ମାମୁଁ ମାଇଁ ଆଉ ଗୁଟୁ ଆଉ ସାଙ୍ଗରେ ଲେଲା ଅଛି। ତ ଯେହେତୁ ଟାଇମ୍ ଲେଟ୍ ହେଇ ଆସିଲାଣି, ତ 6:30 ପାଖାପାଖି ହେଇଗଲାଣି। ତ ଏବେ ଆମେ ଫେରୁଛୁ ଆଉ ରାସ୍ତାରେ କ'ଣ ଟିକେ ଟିଫିନ୍ କରିଦେବୁ, ତାପରେ ଘରକୁ ଯିବୁ। ଆଉ ତ ଆଗକୁ ମେ ବି ମୁଁ ବ୍ଲଗ୍ ସୁଟ୍ ନ କରିପାରେ, ତ ପୁଣି ଦେଖାହେବ କାଲି ମର୍ଣ୍ଣିଂରେ। ତ ସେ ପର୍ଯ୍ୟନ୍ତ ପାଇଁ ନିଜର ଖ୍ୟାଲ ରଖନ୍ତୁ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ସକାଳୁ ସକାଳୁ ଭାଇ ଆସିକି ଜଷ୍ଟ ପହଞ୍ଚିଲେ ଆଉ ଭାଇ ମୁଁ ଖରାରେ ବସିଛୁ। ଆଉ ଯେହେତୁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିଲାଗି ମୋତେ ଟିକେ ସକାଳ ଟାଇମ୍ରେ ଖରାରେ ବସିବାକୁ।
ତ ଆଜି ଟିକେ ମଟନ୍ ଟିକେ ହେବ। ଆଜି ରୋଷେଇଆ ମୁଁ ନୁହଁ, ଆଜି ମା ରୋଷେଇ କରିବ। ଏଠି ଆଳୁ ତାର ସନ୍ତୁଳା ଚାଲିଛି ଅଲରେଡ଼ି। ଏଠି ସବୁ ପିଆଜ ଫିଆଜ କଟାକଟି ଚାଲିଛି, ପିଆଜ, ଟମାଟର, ଆଉ ଏଠି ଅଦା ଗୁଡ଼ା ବି କଟା ହେଇକି ରହିଛି, ଗ୍ରାଇଣ୍ଡିଙ୍ଗ ହେବ। ଆଉ ରସୁଣ ଗୁଡ଼ା ଛଡ଼ା। ଆଉ ଟିକେ ପରେ ରୋଷେଇ ଷ୍ଟାର୍ଟ ହେବ, ତ ଯିବା ଟିକେ ଉପରୁ ଯାଇକି ବୁଲି ଆସିବା।
ଆକ୍ଚୁଆଲି ମୁଁ ଆଜି ରୋଷେଇ କରିଥାନ୍ତି, ବଟ୍ ଯେହେତୁ ଦେହଟା ଟିକେ ମୋର ଭଲ ନାହିଁ, ସେଥିଲାଗି ରୋଷେଇ କରିବିନି ଆଜି ମୁଁ। ଆଉ ଏଠି ଅଫିସ୍ କାମ ଚାଲିଛି, ଏଠି କାଉରୁ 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 ହେଉଛି, ତ ସେଥିଲାଗି ରୋଷେଇ ମୁଁ ଆଜି କରିବିନି, ମା ଆଜି ରୋଷେଇ କରିବ। ସବୁଦିନ ପ୍ରାୟ ମୁଁ କରେ, ତ ଆଜି ମା ହାତରୁ ଖାଇବାକୁ ଗୋଟେ ଇଚ୍ଛା ଅଛି।
ତ ଦେଖିବା ସିଏ କେମିତି କ'ଣ ବନଉଛି ଆଜି। ତ ରୋଷେଇ ସରିଲା ପରେ ଜଣାପଡ଼ିବ କେମିତିଆ କ'ଣ ତରକାରୀ ହେଇଛି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏମିତି ହେଇଛି କଥା। ବାହାରେ ଦୋକାନ ଗୁଡ଼ିଏ ପଡ଼ିଛି, ଦେଖନ୍ତୁ ବାହାରେ। ଏଠି ଆମ ଗଳି ମୁଣ୍ଡରେ ଗୋଟେ ବାହାଘର, ଆମ ଗଳି ମୁଣ୍ଡରେ ଗୋଟେ ବାହାଘର ହେଉଥିଲା, ତାର ଗେଟ୍ଟା ବନ୍ଧା ହେଇଛି। ଦେଖନ୍ତୁ, ମାର୍କେଟରେ ଏମିତି ଖାଲି ଖାଲି ଅଛି ଆଜି, ଦୋକାନ ଫୋକାନ ବେଶୀ ନାହିଁ। ଆଉ ମନ୍ଦିରରେ ଲୋକ ବି, ଯେହେତୁ ଡିସେମ୍ବର ମନ୍ଥ ଚାଲିଛି, ତ ସେଥିଲାଗି ମନ୍ଦିରରେ ଲୋକ ବି ଟିକେ ହେଇଛନ୍ତି। ତ ଆଜି ହେଉଛି ଫ୍ରାଇଡ଼େ, ତ ସବୁଦିନ ପରେ ଆଜି ବି ଗୋଟେ ଫୁଡ଼୍ ବ୍ଲଗ୍ ଆସିବ। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଛାତ ଉପରେ ଖରା ଖାଉଛି ଆଉ ଏଠି ଆମର ଖରା ଖାଇବାର ପୁରା ବନ୍ଦୋବସ୍ତ କରାଯାଇଛି, ଦୁଇଟା ଚେୟାର ପଡ଼ିଛି। ଖରାଟା ଫିଲହାଲ ଏଇପଟୁ ହେଉଛି, ଦେଖନ୍ତୁ। ତ ଏଇଠି ସେଟଅପ୍ଟା ହେଇଛି, ଖରା ହାଲକା ହାଲକା ଖିଆ ହେଉଛି, ଯେହେତୁ ଥଣ୍ଡା ହେଇଯାଇଛି। ମୁଁ କରୁନି ତ ଫିଲହାଲ ଆଜି ରୋଷେଇ ମୁଁ କରୁନି, ମା ଆଜି ରୋଷେଇ ବନଉଛି, କାହିଁକିନା ଦେହ ଟିକେ ମୋର ଭଲ ନାହିଁ ଆଉ ଟିକେ ଇଣ୍ଟରେଷ୍ଟ ନାହିଁ ରୋଷେଇ କରିବା ପାଇଁ। ତ ସେଥିଲାଗି ଆଜିର ରୋଷେଇ ମୁଁ କରୁନି, ମା କରିବ। ଦେଖିବା କେମିତି କ'ଣ ରୋଷେଇ କରୁଛି। ତ ଏମିତି ହାଲକା ଫୁଲକା ଖରା ହେଉଛି ଆଉ ଶୀତ ଦିନ ଟାଇମ୍ରେ ଏମିତି ଖରା ଖାଇବାର ମଜା ଟିକେ ଅଲଗା ପ୍ରକାର। ଦେଖିବା ରୋଷେଇ କେତେ ବାଟ ଗଲା। ଏଠି ଗୋଟେ କ'ଣ ମସରୁମ୍ ଚାଲିଛି ଏପଟରେ। ବାସ୍ନା ପୁରା ସାଂଘାତିକ ହେଉଛି। ତ ଆଜି ଗୋଟେ ମଟନ୍ଟି ଆଜି ଗୋଟେ ହେଉଛି, କଷା ଚାଲିଛି ମଟନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ଘରୁ
ଗୋଟେ ଆସିନି। ମୁଁ ଭାବିଲି ଭୋଗ ଆଜି ରାତିରେ ବି କ୍ଷୀର।
ପଳେଇଲା, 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 ପଳେଇଲା।
ତ ଘର ପଛରେ ତାଙ୍କର ଆଜି ଚତୁର୍ଥୀ ପିଣ୍ଡ ପଡ଼ୁଛି, ସେଥିଲାଗି ସାଉଣ୍ଡ ସବୁ। ତ ମା ଆଜି ବହୁତ ଗୁଡ଼ିଏ ଆଇଟମ୍ ବନେଇଛି: ଡାଲି, ମଟନ୍, କାକୁଡ଼ି ସାଲାଡ଼, ଆଉ ଗୋଟେ ମସରୁମ୍ ଆଉ ଚଟଣି, ଆଉ ଗୋଟେ ପାମ୍ପଡ଼ ଟାଇପ୍ର ବନା ହେଇଛି, ଭାତ।
ତ ପୁରା ଖାଇକିନା ପୁରା ମସ୍ତ କିନା ନିଦରେ ଶୋଇପଡ଼ିଥିଲି ଆଉ ମଟନ୍ଟା ପୁରା ଅଲଗା ପ୍ରକାର ହେଇଥିଲା ଆଉ ଖାଇକି ପୁରା ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି ଆଉ ଟାଇମ୍ ଦେଖିଲା ବେଳକୁ 5:30 ହେଲାଣି। ଯେହେତୁ ଶୀତ ଦିନ ଅଛି, ସେଥିଲାଗି ପୁରା ମାନେ ଅନ୍ଧାର ହେଇଯାଇଛି ବାହାରେ। ତ ପୁରା ମସ୍ତ କିନା ପୁରା ଫ୍ରେଶ୍ ଲାଗିଲା, ଯେମିତି ଲାଗିଲା ବହୁତ ଦିନ ହେଲା, ଯେମିତି ଲାଗିଲା ଯେମିତି ବହୁତ ଦିନ ହେଲା ଶୋଇନଥିଲି। ଆଉ ଏଇଟା ମସ୍ତ ପୁରା ଫ୍ରେଶ୍ ବାଲା ନିଦଟା ହେଇଥିଲା। ତ ଏମିତି ହେଇଛି କଥା। ତ ଆକ୍ଚୁଆଲି ବାପାଙ୍କ ସାଙ୍ଗର ଆଜି ରିସେପସନ୍ ପାର୍ଟି ଅଛି, ସେଥିଲାଗି ସମସ୍ତେ ବାହାରୁଛନ୍ତି ଆଉ ଯିବେ। ତ ମୁଁ ଏକୁଟିଆ ଘରେ ରହିବି ଆଉ ମୋ ସାଙ୍ଗରେ ବୋଉ ଅଛି, ସେ ବି ରହିବ ଘରେ। ତ ଏମିତି ହେଇଛି କଥା। ତ ସେମାନେ ଯାଆନ୍ତୁ, ବୁଲିବାଲିକି ଆସିବେ। ତ ଚାଲନ୍ତୁ ଦେଖିବା, ସେମାନେ ବାହାରି ସାରିଲେଣି ଆଉ ସେମାନେ ଆଉ ଟିକେ ପରେ ବାହାରି ଯିବେ। କଭରଟା ସଫା ହେଇଛି ଆଜି, ତ ସେଥିଲାଗି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୋଫାଟା।
ମା ଏଠି ଟଙ୍କା ପୁରଉଛି ପ୍ରେଜେଣ୍ଟେସନ୍ କାର୍ଡ଼ରେ, ବାପା ଏପଟେ ସକ୍ସ ପିନ୍ଧୁଛନ୍ତି।
ଶୀତ କରୁଛି। ମୋ ଜ୍ୟାକେଟ ତ ଆଣିନି।
ଯାହା କହିଥିଲି ହେଲା।
ଇଏ ନେଇନି ମୋବାଇଲ। ଯାହା କହିଛନ୍ତି ମୋ ପାଇଁ ଆଣି ଚୁଙ୍ଗୁଡ଼ି।
ମାଛ ଘାଣ୍ଟିଆ, ଚୁଙ୍ଗୁଡ଼ି ଟିକେ ଆଉ ମଟନ୍ ଫଟନ୍ ସେଗୁଡ଼ା ଦରକାର ନାହିଁ।
ବାପା ମାଗିକି ନା ମୁଁ ଅଛି।
ଇସ୍। ତ ମା ଏଠି ରୋଷେଇ କରୁଛି, ଚକୁଳି ପିଠା ତିଆରି ହେଉଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 11:25। ଆଉ ମୁଁ ସକାଳର ବ୍ରେକଫାଷ୍ଟ କରିନଥିଲି ଆଉ ଟିକେ କାମରେ ବ୍ୟସ୍ତ ଥିଲି। ତ ଏବେ ବ୍ରେକଫାଷ୍ଟଟା କରିଦେବା ଆଉ ଟିକେ ହାଲକା ଫୁଲକା କାମ କରିଦେବା, ଏମିତି ହେଇଛି କଥା। ତ ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟଟା କରିଦେବା। ମା ସେପଟେ ବ୍ରେକଫାଷ୍ଟ ବନାଉଛି କିଚେନରେ ଆଉ ବାହାରେ ରୋଡ଼ରେ ଟ୍ରାକ୍ଟର ଯାଉଛି, ସେଥିପାଇଁ ଜୋର ସାଉଣ୍ଡ ହେଉଛି। ଏବେ ଆଜିକାଲି ଟିକେ ଟାଇମ୍ ହେଉନି ବେଶୀ ବ୍ଲଗ୍ ସୁଟ୍ କରିବା ପାଇଁ, ସେଥିଲାଗି ବ୍ଲଗ୍ଟା ମୁଁ କଣ୍ଟିନ୍ୟୁଅସଲି ସୁଟ୍ କରିପାରୁନି। ହାଲକା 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 ଅଳ୍ପ ଟିକେ ଟିକେ ସୁଟ୍ କରୁଛି ଆଉ ଯାହା ଯେତିକି ସମୟ ମୋତେ ଟାଇମ୍ ମିଳୁଛି ସେତିକି ସୁଟ୍ କରିକି ମୁଁ ଅପଲୋଡ଼ ସେତିକି ସମୟ ଆପଣମାନଙ୍କ ସହିତ ସେୟାର କରିଦେଉଛି, ସେଥିଲାଗି କ୍ଷମା କରିଦେବେ। ଆଗକୁ ନ୍ୟୁ ଇୟର୍ ଅଛି ଆଉ ଏକ୍ସମାସ୍ ବି ଅଲରେଡ଼ି ଏକ୍ସମାସ୍ ମନ୍ଥ ଚାଲିଲାଣି, ତ ଆଗକୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଏବେ ଆଜିକାଲି ଏମିତି ଛୋଟ ଛୋଟ ବ୍ଲଗ୍ ଆସିବ, ତ ଟିକେ ଚଳେଇ ଦେବେ। ଏ ସକାଳର ବ୍ରେକଫାଷ୍ଟ ହେଉଛି ଚକୁଳି ପିଠା, ବଘରା ପିଠା ଆଉ ଗୋଟେ ଭଜା, ଆଉ ଇଏ ହେଉଛି ଛେନାପୋଡ଼।
କାଲି ଭାଇ ଆସିଥିଲେ, ସେଥିଲାଗି ଛେନାପୋଡ଼, ମିଠା ଆଉ ସିଙ୍ଗଡ଼ା ବିଙ୍ଗଡ଼ା ବହୁତ ସାରା ଜିନିଷ ଆଣିଥିଲେ। ଆଉ ମୁଁ ବି ପୁରା ଖାଇ ଖାଇ କାଲି ମୋ ପେଟ ଫାଟିଯାଇଛି। ଆଉ ଇଏ ରହିଲା ମିଠା। ତ ଆମେ ଜଲ୍ଦି ଯିବା, ଖାଇଦେବା।
15 minutes later.
ତ ବର୍ତ୍ତମାନ ଆମେ ଅଛୁ ଗ୍ୟାରେଜରେ। ଆମର ଗାଡ଼ି ବ୍ରେକ୍ ସୁ ଖାଇଯାଇଛି, ସେଥିଲାଗି ଆମେ ଆସିଛୁ ଗ୍ୟାରେଜକୁ। ଏଇଟା ରିପେୟାର କରିକି ଆମେ ବାହାରିବୁ ଏଠୁ।
Unbearable hours later.
ତ ବାହାରର ନଜାରା କିଛି ଏମିତି କିଛି। ସେଠି ସ୍କୁଲରେ ହେଲ୍ଥ କାର୍ଡ଼ ବନା ହେଉଛି, ତ ସେଥିଲାଗି ଲୋକ ଗଦା ହେଇଛନ୍ତି ସେଠି ସ୍କୁଲରେ। ଆଉ ଏଠି ବାହାରେ ପିଲାମାନେ ଏଠି ଖେଳୁଛନ୍ତି। ଆଉ ବାହାରର ହାଲତ କିଛି ଏମିତି କିଛି ଅଛି। ଯେହେତୁ ଆଫ୍ଟରନୁନ୍ ଟାଇମ୍ ଅଛି, ତ ବାହାରର ହାଲତ କିଛି ଏମିତି କିଛି ଅଛି। ତ ବର୍ତ୍ତମାନ ଟାଇମ୍ ହେଇଛି ଆଫ୍ଟରନୁନ୍ର 4:45। ମୁଁ ଏବେ ଜଷ୍ଟ ଗାଡ଼ି ସଜାଡ଼ିକି ଏବେ ଜଷ୍ଟ ଫେରୁଛି। ଆଉ ଗାଡ଼ି ସଜାଡ଼ୁଥିଲି ତ ସେଥିଲାଗି, ଯେହେତୁ ଗାଡ଼ି ସଜାଡ଼ୁଥିଲି ତ ସେଥିଲାଗି ଲଞ୍ଚ କରିପାରିନଥିଲି, ବାହାରେ ଥିଲି ଗ୍ୟାରେଜରେ। ତ ଏବେ ଜଷ୍ଟ ଗାଡ଼ି ସଜାଡ଼ିକି ଆସୁଛି। ମୋ ଦେହଟା ବି ଟିକେ ଖରାପ ହେଇଛି, ତଣ୍ଟିଟା ବି ଟିକେ ଅବାଗିଆ ଲାଗୁଛି। ତ ଏବେ ଜଷ୍ଟ ଆସିକି ଖାଇଲି। ଆଉ ଏମିତି ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଛୋଟ ଅଛି, ବଟ୍ ଟିକେ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ, ମୋର ବିଶ୍ୱାସ ଅଛି। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନିଜର ଖ୍ୟାଲ ରଖନ୍ତୁ, ନିଜ ଫ୍ୟାମିଲିର ଖ୍ୟାଲ ରଖନ୍ତୁ।